ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଅପହରଣ କରି ଛାଡ଼ି ଦେଇଥିବା 4 ବର୍ଷର ଝିଅ ଏବେ ସମସ୍ତଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ରଙ୍ଗସଭା ହରିଜନ ପତ୍ନୀ ଯଶୋଦା ହରିଜନ ନିଜ ପରିବାର ସହ ଘର ଦ୍ୱାରେ ଖୋଲା ଆକାଶ ତଳେ ଶୋଇଥିବା ସମୟରେ ଗତ 23/3/2022 ତାରିଖରେ ରାତ୍ରି 2 ଘଟିକା ସମୟରେ 4 ବର୍ଷର ଝିଅ ତ୍ରିବେଣୀ ହରିଜନଙ୍କୁ ଗୁଣିଗାରେଡ଼ି ଲୋକ କିମ୍ବା ଦୁର୍ବୃତ୍ତମାନେ ଉଠାଇ ନେଇଥିଲେ। ଶୋଇବା ଶଯ୍ୟାରେ ଝିଅ ନଥିବା ଦେଖି ପରିବାର ଲୋକେ ପଡ଼ୋଶୀ ଲୋକଙ୍କୁ ଉଠାଇ ଖୋଜାଖୋଜି କରିବା ସମୟରେ ପୂର୍ତ୍ତ ବିଭାଗ ରାସ୍ତା ପଟରୁ ଝିଅ ରାତ୍ରିରେ ଦୌଡ଼ି ଦୌଡ଼ି ଘରକୁ ଫେରୁଥିବା ପରିବାର ପକ୍ଷରୁ ପ୍ରକାଶ ପାଇଛି।
କାନା ଭାଇ?
ରଙ୍ଗସଭା ହରିଜନ।
ଆଚ୍ଛା, କେନ୍ ଗାଁର?
ରାମଚନ୍ଦ୍ରପୁର।
ତମର ପଞ୍ଚାୟତ କେନ୍ଟା ଗୋ?
ପଞ୍ଚାୟତ ନୂଆଗାଁ।
ଇ ଛୋଟଟା ନା କେନା?
ଛୋଟ ନା ତ୍ରିବେଣୀ।
ହଁ, ଆଚ୍ଛା, ଅସୁବିଧା କାଣା ହେଲା କି ବାବା?
ଅସୁବିଧା ବୋଲେ ବାପା, ଇ ଘରେ ଆମେ ଶୋଇଥିଲୁ।
ଟାଇଟ୍ ନି ଦେଇଥାଇ।
ଟାଇଟ୍ ନି ଦେଇଥାଇ, ଚଦର ଗୋଟକେ ନିଗନ ଆଲନୁ ଆର୍ ନିଗନ ଶୋଇଥିଲୁ।
କେତେବେଲେ ଆସି ବେଟି ନେଲା।
କେତେବେଲେ ଆସିକରି ବେଟି ନି ଗଲା ଯେ ନିଗନ ଆମେ 12 ବଜେ ଗୋଟେ ପାର ଉଠିଥିଲି ଆର୍ ଆସିକରି ଖଟେ ଆର୍ ଟିକେ ନିଗନ ଝୁପୁଛେ ଆର୍ ତ ନିଗନ ବେଟି ନି ଗଲେ ଆର୍ ନିଗନ ଚେତ ପାଇଲା କେ ନିଗନ ଦେଖୁଛେ ଯେ ନିଗନ ନାଇଁ ନେ ଛୁଆ।
ଏଟା କାଁଟାକେ ବେଟି ନେଲେ?
ଇ ଛୁଆକେ।
ଇ ଝିଅକେ?
ହଇ।
ହଁ।
ଇ ଛୁଆ ଛେଲ ଦି ପଟ ଖୁନ ବାନ୍ଧିଥିଲି ସାର୍। ସେ ଛେଲକେ ହେଲେ ନି ଥିତା କି ସୁନା ଦିଅ ନି ଖଣ ପିନ୍ଧିଥିଲା ନିଗନ ମୋର କନ୍ୟା। ସେ ସୁନା ହେଲେ ଘିଚି ନି ଥିତା ବୋଲେ ଆମେ ନିଗନ ତୁମ ପରିଥିତୁ ବି ଛୁଆକେ ବେଟି ନେଲା ଯେତେବେଲେ ପୁରା ଆମେ ଇଆଡ଼େ ସେଆଡ଼େ ସେଆଡ଼େ ନିଗନ ପୁରା ଏକଦମ
ପାଖେ ବି ଡଗରାଲୁ, ଆମର ତ ସାହସଟା ଉଡ଼ିଗଲା ଆମର।
କାନ୍ଦି ବବି ଛୁମେ ଛୁମେ ନିଗନ ଡଗରି ଦେଖଲୁ ତ ତାର ନା ନେଇ।
ପଛେ ହାରି
କରି ଡଗରି ଗନି, ସେ ବାର ଡଗରି ଗନି, ସେ ବାର ଡଗରି ଗନି, ଗାଁର ଲୋକ ଉଠାଲି, ଏନ୍ତା ଏନ୍ତା ହେଲା ମୋର ଛୁଆ ନେଇ ନା ବୋଲି ଉଠାଲି, ତାନକେ ଗାଁର ଲୋକ ସବୁ ଉଠି ପଡ଼ଲେ ଆର୍ ପୁରା ଭାଗି ଆସିଲେ। ଚେକ୍ ଫେକ୍ଟା କଲେ, ଡଗରି ବସଲେ। ସେତେବେଲେ ନିଗନ 4 ବଜା ରାତି ନିଗନ ଆନିକରି ନିଗନ ହେ ପାଖେ କି କେନ୍ ପାଖେ ଛାଡ଼ିଦେଲା।
ହେଲେ ଝିଅର ମୁଣ୍ଡର ଚୁଟି ନଖ କାଟି ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଝିଅର ପରିବାର ଓ ଗାଁ ଲୋକେ କେଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ କେନ୍ଦ୍ର କରି କେଗାଁ ପୋଲିସ ତନାଘନା ତଦନ୍ତ ଜାରି ରଖିଛି। ଗୋଳାମୁଣ୍ଡା ଗଣମାଧ୍ୟମ ପ୍ରତିନିଧି କେଗାଁ ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାରଙ୍କୁ ଅପହରଣ ହୋଇଥିବା 4 ବର୍ଷୀୟ ଝିଅ ଉପରେ ପଚାରିବାରୁ ଏପର୍ଯ୍ୟନ୍ତ ପ୍ରକୃତ ଅପରାଧୀଙ୍କୁ ଚିହ୍ନଟ କରିପାରିନାହିଁ, ତଦନ୍ତ ଜୋରସୋରରେ ଚାଲିଛି ବୋଲି ଶ୍ରୀ କୁମ୍ଭାର କହିଥିଲେ। ପୂର୍ବରେ ନୂଆଗାଁରେ 2ଟି ଶିଶୁ ବଳି ଅଞ୍ଚଳବାସୀଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ଚର୍ଚ୍ଚାରେ 4 ବର୍ଷର ଏହି କୁନି ଝିଅ। ଏହି ଅଞ୍ଚଳରେ ଗୁଣିଗାରେଡ଼ି ଲୋକ ଅନେକାଂଶରେ ଥିବା ହେତୁ ଏପରି ଘଟଣା ବାରମ୍ବାର ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଝିଅର ମୁଣ୍ଡର ଚୁଟି ଓ ନଖ ନେଇଥିବା ହେତୁ ଅଞ୍ଚଳବାସୀଙ୍କ ମନରେ ବଳି ପାଇଁ ଏପରି କାମ ହେଉଛି ବୋଲି ଅନେକ ପ୍ରଶ୍ନ ହେଉଛି।
ବିଷୟରେ କାଣା କହିବେ?
ଏ ବିଷୟ ନ ବେଲେ ଏଇଟା ଗତ 23 ତାରିଖର କଥା ଆଜ୍ଞା। ରାତି 2ଟା ବେଲେ ଆମର ପୂଜାରୀ ବାବୁ ମାନେ ଗୋଟେ ଝିଅ ବାହାଘର ହଉଥିଲା, ସେ ବାହାଘର ପୂଜା କଲେ ଆର୍ ଆଇଲା ବେଲକେ ଆମର ପୂଜାରୀ ବାବୁ ସେ ଲୋକକେ ଭେଟିছে, ଜଣେ ଲୋକକେ, ଆରୁ ସେତ୍କି ନୂଆ ଗାଁ ଲୋକ ସେ ଥିଲା। ସେତ୍କି ଟାଇମ୍ ନା 10 ମିନିଟ୍ କି 15 ମିନିଟ୍ ଗଲା ପରେ ଆମର ଇନା ରଙ୍ଗସଭା ହରିଜନର ଝିଅ ନୈନା ନୈନା ବୋଇଲାକେ ସମସ୍ତେ ଖୋଜି ବୁଲିଛନ୍। ଖୋଜି ବୁଲିକର ଘଣ୍ଟେ ଗଲା ପରେ ସେ ଆମର RD ରାସ୍ତା MIP ଠାରୁ କରି ସେ ଚାଲି ଚାଲି ଆସୁଥିଲେ 1 ଘଣ୍ଟା ପରେ। ତାରପରେ ଇଟାକେ ନେଇକରି ଗାଁରେ ଗୋଟେ ମିଟିଂ ହେଲା। ମିଟିଂ ହେଲା ପରେ ୱାର୍ଡ଼ ମେମ୍ବରକେ ଧରିକରି ଯାଇକରି କେସ୍ କରାହେଇଛି କେଗାଁ ଥାନାରେ। କେଗାଁ ଥାନାରେ ଆମେ ପରଦିନ ଗଲୁ, IIC କେ ଭେଟଲା ପରେ IIC ବୋଇଲେ ଯେ ଇଟା ତ ମୁଇଁ ନି ଜାଣିଥାଇ ଆରୁ ସେକେଣ୍ଡ ବାବୁ ନେଇଥିଲେ ଆର୍ ଏବେ ମୁଁ ତାର ତଥ୍ୟ ସଂଗ୍ରହ କର୍ମି ବୋଇଲେ। କାଲି ଫେର ଆମେ ସମସ୍ତେ ଗାଁ ସେ କିଛି ନି ନେବା।
କାଣା ପଦକ୍ଷେପ ନେଲେ କେଁ? ଏବେ ତ
ଏ ଘଟଣା ପଛରେ କାହାର ହାତ ଅଛି, କେଗାଁ ପୋଲିସ ତଦନ୍ତ କରି ଅପରାଧୀଙ୍କୁ ଧରିବାକୁ ସାଧାରଣରେ ଦାବି ହେଉଛି। ଗୋଳାମୁଣ୍ଡାରୁ ଲୋକନାଥ ତୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।